ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଆଲୋଚନା କରିବା +3 second semester political science honours core 3ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଅଛି। ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, କୌଣସି ବିଷୟ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। Very short question and answer ବା ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ନା 2 ମାର୍କ ଅଟେ। ତ ପ୍ରଥମ ପ୍ରଶ୍ନ କ'ଣ ଅଟେ? ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରଶ୍ନଟି ହେଉଛି, ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ମନୁଷ୍ୟ ତାର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ଯେଉଁ ବାତାବରଣ ଆବଶ୍ୟକ କରେ, ତାହାକୁ ସ୍ୱତନ୍ତ୍ରତା କୁହାଯାଏ। ସ୍ୱତନ୍ତ୍ରତା କହିଲେ କ'ଣ ଆମମାନେ ବୁଝିଥାଉ ନା ମନୁଷ୍ୟ ତାର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ପାଇଁ ଯେଉଁ ବାତାବରଣ ଆବଶ୍ୟକ କରେ, ତାହାକୁ କ'ଣ କୁହାଯାଏ ନା ସ୍ୱତନ୍ତ୍ରତା କୁହାଯାଇଥାଏ। କୌଣସି ବାହ୍ୟ ପ୍ରତିରୋଧ ବିନା ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ବ୍ୟକ୍ତି ଯେଉଁ ସ୍ୱାଧୀନ ଉପଭୋଗ କରେ, ତାହା ହିଁ ସ୍ୱତନ୍ତ୍ରତା। ତ ସ୍ୱତନ୍ତ୍ରତାର ଅନ୍ୟ ଏକ ଅର୍ଥଟି କ'ଣ ଅଟେ ନା କୌଣସି ବାହ୍ୟ ପ୍ରତିରୋଧ ବିନା ନିଜର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ବ୍ୟକ୍ତି ଯେଉଁ ସ୍ୱାଧୀନତା ଉପଭୋଗ କରେ, ତାହାକୁ ହିଁ କ'ଣ କୁହାଯାଏ ନା ସ୍ୱତନ୍ତ୍ରତା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନାସ୍ତି ସୂଚକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ରାଷ୍ଟ୍ର ଓ ସରକାର ଆଇନ ମାଧ୍ୟମରେ ବ୍ୟକ୍ତି ଉପରେ କୌଣସି ନିୟନ୍ତ୍ରଣ ଜାରି ନ କରିବା ଫଳରେ ବ୍ୟକ୍ତି ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ ନାସ୍ତି ସୂଚକ ସ୍ୱତନ୍ତ୍ରତା କୁହାଯାଏ। ତ ନାସ୍ତି ସୂଚକ ସ୍ୱତନ୍ତ୍ରତା କହିଲା ମାନେ ଏଠାରେ କ'ଣ ବୁଝୁ? ରାଷ୍ଟ୍ର ଓ ସରକାର ଆଇନ ମାଧ୍ୟମରେ ବ୍ୟକ୍ତି ଉପରେ କୌଣସି ନିୟନ୍ତ୍ରଣ ଜାରି ନ କରିବା ଫଳରେ ବ୍ୟକ୍ତି ଯେଉଁ ସ୍ୱାଧୀନତା ଉପଭୋଗ କରିଥାଏ, ତାହାକୁ କ'ଣ କୁହାଯାଏ ନା ନାସ୍ତି ସୂଚକ ସ୍ୱତନ୍ତ୍ରତା କୁହାଯାଇଥାଏ। ଜନ୍ ଲକ୍, ହବସ୍ ଆଦି ଦାର୍ଶନିକମାନେ ଏହି ମତବାଦର ସମର୍ଥକ ଅଟନ୍ତି। ତ ଏହି ମତବାଦର ସମର୍ଥକ କେଉଁ କେଉଁମାନେ ଅଟନ୍ତି ନା ଜନ୍ ଲକ୍, ହବସ୍ ଏହି ଦାର୍ଶନିକମାନେ କ'ଣ ଅଟନ୍ତି ନା ନାସ୍ତି ସୂଚକ ସ୍ୱତନ୍ତ୍ରତାର ସମର୍ଥକ ଅଟନ୍ତି। ଆସ୍ତି ସୂଚକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ସମାଜର ହିତ ପାଇଁ ବ୍ୟକ୍ତିର ସ୍ୱତନ୍ତ୍ରତା ଉପରେ ନ୍ୟାୟୋଚିତ କଟକଣା ଲାଗୁ କଲେ ସ୍ୱତନ୍ତ୍ରତା ସୁରକ୍ଷିତ ରହେ। ଏହାକୁ ଆସ୍ତି ସୂଚକ ସ୍ୱତନ୍ତ୍ରତା କୁହାଯାଏ। ସମାଜର ହିତ ପାଇଁ ବ୍ୟକ୍ତିର ସ୍ୱତନ୍ତ୍ରତା ଉପରେ ନ୍ୟାୟୋଚିତ କଟକଣା ଲାଗୁ କଲେ କ'ଣ ହୋଇଥାଏ ନା ସ୍ୱତନ୍ତ୍ରତା ସୁରକ୍ଷିତ ରହିଥାଏ। ଏହାକୁ ଆସ୍ତି ସୂଚକ ସ୍ୱତନ୍ତ୍ରତା କୁହାଯାଏ। ତ ଦ୍ୱିତୀୟ ପଏଣ୍ଟଟି କ'ଣ ଦେଖିବା। ରାଷ୍ଟ୍ରର ନିୟନ୍ତ୍ରଣ ସହ ଯେଉଁ ସ୍ୱତନ୍ତ୍ରତା ବ୍ୟକ୍ତି ଉପରେ ବ୍ୟକ୍ତି ଉପଭୋଗ କରିଥାଏ, ତାହାକୁ ହିଁ ଆସ୍ତି ସୂଚକ ସ୍ୱତନ୍ତ୍ରତା କୁହାଯାଏ। ତ ଅନ୍ୟ ଏକ ପଏଣ୍ଟଟି କ'ଣ ଅଟେ? ଆସ୍ତି ସୂଚକ ସ୍ୱତନ୍ତ୍ରତା କାହାକୁ କୁହାଯାଏ ନା ରାଷ୍ଟ୍ରର ନିୟନ୍ତ୍ରଣ ସହ ଯେଉଁ ସ୍ୱତନ୍ତ୍ରତା ବ୍ୟକ୍ତି ଉପଭୋଗ କରିଥାଏ, ତାହାକୁ ହିଁ କ'ଣ କୁହାଯାଏ ନା ଆସ୍ତି ସୂଚକ ସ୍ୱତନ୍ତ୍ରତା କୁହାଯାଇଥାଏ। ସ୍ୱତନ୍ତ୍ରତାକୁ ସୁରକ୍ଷା କରିବା ପାଇଁ ରହିଥିବା ଦୁଇଟି ଦିଗ ଉଲ୍ଲେଖ କର। ନା ସ୍ୱତନ୍ତ୍ରତାକୁ କିଭଳି ଭାବରେ ସୁରକ୍ଷା କରିହୁଏ, ତାହାର ଦୁଇଟି ଦିଗ କ'ଣ ଅଟେ? ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ସମ୍ବିଧାନରେ ବ୍ୟବସ୍ଥା ରହିବା ଆବଶ୍ୟକ। ତ ସ୍ୱତନ୍ତ୍ରତାକୁ ଯଦି ଆମେ ସୁରକ୍ଷା କରି ରଖିବାକୁ ଚାହୁଁ, ତାହେଲେ କ'ଣ କରିବା ଆବଶ୍ୟକ ନା ରାଷ୍ଟ୍ରୀୟ ସମ୍ବିଧାନର ବ୍ୟବସ୍ଥା ରହିବା ନିହାତି ଆବଶ୍ୟକ ରହିଥାଏ। ଆଇନର ଶାସନ ବ୍ୟବସ୍ଥା ସ୍ୱତନ୍ତ୍ରତାର ସୁରକ୍ଷା କରିବା ପାଇଁ ଏକ ଅନ୍ୟ ଦିଗ ଅଟେ। ତ ଆଇନ ଶାସନ ବ୍ୟବସ୍ଥା ସ୍ୱତନ୍ତ୍ରତାର ସୁରକ୍ଷା କରିବା ପାଇଁ ଏକ ଅନ୍ୟ ଦିଗ ଅଟେ। କେଉଁ କେଉଁ ବିଷୟଟି ନା ଆଇନ ଶାସନଟି, ଆଇନ ଶାସନ ବ୍ୟବସ୍ଥାଟି। ପ୍ରାକୃତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ପ୍ରାକୃତିକ ସ୍ୱତନ୍ତ୍ରତା କହିଲା ମାନେ କ'ଣ ବୁଝିଥାଉ? ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ପ୍ରାକ୍ ସାମାଜିକ ଜୀବନରେ ମନୁଷ୍ୟ ଯେଉଁ ଅଖଣ୍ଡ, ନିୟନ୍ତ୍ରିତ ଓ ପ୍ରକୃତିଦତ୍ତ ସ୍ୱାଧୀନତା ଉପଭୋଗ କରୁଥିଲା, ତାହାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଏ। ପ୍ରାକୃତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ ନା, ରାଷ୍ଟ୍ର ସୃଷ୍ଟି ହେବା ପୂର୍ବରୁ ପ୍ରାକ୍ ସାମାଜିକ ଜୀବନରେ ମନୁଷ୍ୟ ଯେଉଁ ଅଖଣ୍ଡ, ନିୟନ୍ତ୍ରିତ ଓ ପ୍ରକୃତିଦତ୍ତ ସ୍ୱାଧୀନତା ଉପଭୋଗ କରୁଥିଲା, ତାହାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଏ। ଜୀବନ, ସମ୍ପତ୍ତି ଓ ସ୍ୱାଧୀନତାକୁ କେତେକ ରାଜନୀତି ବିଜ୍ଞାନ ଏହି ସ୍ୱତନ୍ତ୍ରତା ଶ୍ରେଣୀରେ ପର୍ଯ୍ୟଭୁକ୍ତ କରିଥାନ୍ତି। ତ ଜୀବନ, ସମ୍ପତ୍ତି ଓ ସ୍ୱାଧୀନତାକୁ କେତେକ ରାଜନୀତି ବିଜ୍ଞାନୀମାନେ କ'ଣ କରିଥାନ୍ତି ନା, ଏହି ସ୍ୱତନ୍ତ୍ରତାକୁ ଶ୍ରେଣୀରେ ବିଭାଗ କରିବାକୁ ପସନ୍ଦ କରିଥାନ୍ତି। ସାମାଜିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ସାମାଜିକ ସ୍ୱତନ୍ତ୍ରତା କାହାକୁ କୁହାଯାଏ? ଜାତି, ବର୍ଣ୍ଣ, ଧର୍ମ, ଭାଷା, ଲିଙ୍ଗ ନିର୍ବିଶେଷରେ ସାମାଜିକ ଜୀବନରେ ସମସ୍ତ ସ୍ୱାଧୀନତା ଅଧିକାର ପ୍ରାପ୍ତ କରିବାକୁ ସାମାଜିକ ସ୍ୱତନ୍ତ୍ରତା କୁହାଯାଏ। ତ ସାମାଜିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁନା, ଜାତି, ବର୍ଣ୍ଣ, ଧର୍ମ, ଭାଷା, ଲିଙ୍ଗ ନିର୍ବିଶେଷରେ ସାମାଜିକ ଜୀବନରେ ସମସ୍ତେ ସ୍ୱାଧୀନତା ଅଧିକାର ପ୍ରାପ୍ତ କରିବାକୁ କ'ଣ କୁହାଯାଇଥାଏ? ସାମାଜିକ ସ୍ୱତନ୍ତ୍ରତା କୁହାଯାଏ। ନିରାପତ୍ତା, ସମାନତା, ଚିନ୍ତା କରିବା ଓ ମତାମତ ପ୍ରକାଶ କରିବା ଅଧିକାର ଏହି ଶ୍ରେଣୀର ସ୍ୱତନ୍ତ୍ରତା, ଏହି ଶ୍ରେଣୀୟ ସ୍ୱତନ୍ତ୍ରତା ଅଟେ। ତ ସ୍ୱତନ୍ତ୍ରତାର ଅଧିକାର କେଉଁ ଶ୍ରେଣୀ ଗୁଡ଼ିକ ଅଟେ ନା, ନିରାପତ୍ତା, ସମାନତା, ଚିନ୍ତା କରିବା ଓ ମତାମତ ପ୍ରକାଶ କରିବା। ବ୍ୟକ୍ତିଗତ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା, ବ୍ୟକ୍ତିଗତ ସ୍ୱତନ୍ତ୍ରତା କହିଲେ କ'ଣ ବୁଝାଯାଏ? ନିଜ ଜୀବନକୁ ଜୀବନ୍ତ କରି ଉଠିବା ପାଇଁ ଯେଉଁ କେତେକ ସୁବିଧା ବ୍ୟକ୍ତି ଆବଶ୍ୟକ କରେ, ତାହାକୁ ବ୍ୟକ୍ତିଗତ ସ୍ୱତନ୍ତ୍ରତା କୁହାଯାଏ। ବ୍ୟକ୍ତିଗତ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁନା, ଯେଉଁ ବ୍ୟକ୍ତି ନିଜ ଜୀବନକୁ ଜୀବନ୍ତ କରି ଉଠିବା ପାଇଁ ଯେଉଁ କେତେକ ସୁବିଧା ବ୍ୟକ୍ତି ଆବଶ୍ୟକ କରିଥାଏ, ତାହାକୁ ବ୍ୟକ୍ତିଗତ ସ୍ୱତନ୍ତ୍ରତା କୁହାଯାଏ। ଚୁକ୍ତି ପ୍ରତିପାଦନ, ସଂଗଠନ, ସଂଘ ଗଠନ, ବ୍ୟବସାୟ ଓ ବାଣିଜ୍ୟ, ବସବାସ କରିବା, ପରିବାର ଗଠନ ଆଦି କ୍ଷେତ୍ରରେ ସ୍ୱାଧୀନତା ହେଉଛି ଏହି ଶ୍ରେଣୀୟ ସ୍ୱତନ୍ତ୍ରତା ଅଟେ। ତ ବ୍ୟକ୍ତିଗତ ସ୍ୱତନ୍ତ୍ରତାର ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ କ'ଣ କ'ଣ ଅଟେ? ଚୁକ୍ତି ପ୍ରତିପାଦନ କରିବା, ସଂଘ ଗଠନ, ବ୍ୟବସାୟ ବାଣିଜ୍ୟ, ବସବାସ କରିବା, ପରିବାର ଗଠନ ଆଦି କ୍ଷେତ୍ରରେ ସ୍ୱାଧୀନତା ହେଉଛି ଏହି ଶ୍ରେଣୀୟ ସ୍ୱତନ୍ତ୍ରତା ଅଟେ। ରାଜନୀତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ରାଜନୈତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝ? ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶ ଗ୍ରହଣ କରିବା ଅର୍ଥ ହେଲା ରାଜନୈତିକ ସ୍ୱତନ୍ତ୍ରତା। ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶ ଗ୍ରହଣ କରିବାର ଅର୍ଥ କ'ଣ ଅଟେ ନା, ରାଜନୀତିକ ସ୍ୱତନ୍ତ୍ରତା ଅଟେ। ଭୋଟ ଦେବା, ନିର୍ବାଚନରେ ଭାଗ ନେବା, ସରକାରଙ୍କର ସମାଲୋଚନା କରିବା ଆଦି ରାଜନୈତିକ ସ୍ୱତନ୍ତ୍ରତାର ଉଦାହରଣ ଅଟେ। ତ ରାଜନୈତିକ ସ୍ୱତନ୍ତ୍ରତାର ଉଦାହରଣ କ'ଣ କ'ଣ ଅଟେ? ଭୋଟ ଦେବା, ନିର୍ବାଚନରେ ଭାଗ ନେବା, ସରକାରଙ୍କ ସମାଲୋଚନା କରିବା ଆଦି ରାଜନୈତିକ ସ୍ୱତନ୍ତ୍ରତାର ଉଦାହରଣ ଅଟେ। ଅର୍ଥନୀତିକ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ? ଅର୍ଥନୈତିକ ସ୍ୱତନ୍ତ୍ରତା କାହାକୁ କୁହାଯାଏ? ବ୍ୟକ୍ତି ନିଜର ଦୈନନ୍ଦିନ ଜୀବିକା ପାଇଁ ଅର୍ଥ ଉପାର୍ଜନ କରିବା ଅଧିକାରକୁ ଅର୍ଥନୀତିକ ସ୍ୱତନ୍ତ୍ରତା କୁହାଯାଏ। ତ ଅର୍ଥନୀତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ ନା, ବ୍ୟକ୍ତି ନିଜର ଦୈନନ୍ଦିନ ଜୀବିକା ପାଇଁ ଅର୍ଥ ଉପାର୍ଜନ କରିବା ଅଧିକାରର ଅର୍ଥନୀତିକ ସ୍ୱତନ୍ତ୍ରତା କୁହାଯାଏ। ଅଧିକାରକୁ କ'ଣ କୁହାଯାଇଥାଏ ନା, ଅର୍ଥନୀତିକ ସ୍ୱତନ୍ତ୍ରତା କୁହାଯାଏ। ତ ଅର୍ଥନୀତିକ ସ୍ୱତନ୍ତ୍ରତାର ଉଦାହରଣ ଗୁଡ଼ିକ କ'ଣ କ'ଣ ଅଟେ ନା, ବୃତ୍ତିଗତ କାର୍ଯ୍ୟ କରିବା, ମଜୁରୀ ପାଇବା ଅଧିକାର ଆଦି ଏହି ଶ୍ରେଣୀୟ ସ୍ୱତନ୍ତ୍ରତା ଅଟେ। ଜାତୀୟ ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ନିୟନ୍ତ୍ରଣକୁ ମୁକ୍ତ ହୋଇ ସ୍ୱତନ୍ତ୍ର ଆଦର୍ଶ, ସ୍ୱତନ୍ତ୍ର ଦର୍ଶନ, ସ୍ୱତନ୍ତ୍ର ଚିନ୍ତାଧାରାରେ ସଫଳ ରୂପାୟନ ପାଇଁ ଚେଷ୍ଟା କରିବାର ଅର୍ଥ ହେଲା ଜାତୀୟ ସ୍ୱତନ୍ତ୍ରତା।
ତ ଜାତୀୟ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ ନା, ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରର ନିୟନ୍ତ୍ରଣରୁ ମୁକ୍ତ ହୋଇ ଯେଉଁ ସ୍ୱତନ୍ତ୍ର ଆଦର୍ଶ, ସ୍ୱତନ୍ତ୍ର ଦର୍ଶନ ଓ ସ୍ୱତନ୍ତ୍ର ଚିନ୍ତାଧାରା ଏହି ସମସ୍ତରେ ସଫଳ ହୋଇଥାଏ ବା ରୂପାୟନ ହୋଇଥାଏ, ଏହି ପ୍ରକାର ଚେଷ୍ଟା କରିବାର ଅର୍ଥଟି କ'ଣ କୁହାଯାଏ ନା ଜାତୀୟ ସ୍ୱତନ୍ତ୍ରତା କୁହାଯାଇଥାଏ। ପରାଧୀନତାରୁ ମୁକ୍ତ ହୋଇ ସ୍ୱାଧୀନ ଭାବେ ରାଷ୍ଟ୍ର ଗଠନ କରିବା ଓ ପରିଚାଳନା କରିବା ଅଧିକାରକୁ ଜାତୀୟ ସ୍ୱତନ୍ତ୍ରତା କୁହାଯାଏ। ତ ଅନ୍ୟ ଏକ ଅର୍ଥଟି କ'ଣ ଅଟେ ଜାତୀୟ ସ୍ୱତନ୍ତ୍ରତାର ନା, ପରାଧୀନତାକୁ ମୁକ୍ତ ହୋଇ ସ୍ୱାଧୀନ ଭାବେ ରାଷ୍ଟ୍ର ଗଠନ କରିବା ଓ ପରିଚାଳନା କରିବାର ଅଧିକାରକୁ ଜାତୀୟ ସ୍ୱତନ୍ତ୍ରତା କୁହାଯାଏ। ସମାନତା କହିଲେ କ'ଣ ବୁଝ? ସମାନତା କାହାକୁ କୁହାଯାଏ ନା, ସମାଜରେ ମିଳୁଥିବା ସୁବିଧା ସୁଯୋଗ ସୁଷମ ବଣ୍ଟନ ଓ ସମାନ ପଦ ମର୍ଯ୍ୟାଦାକୁ ସମାନତା କୁହାଯାଏ। ତ ସମାନତା କହିଲେ ଆମେ ଏଠାରେ କ'ଣ ବୁଝୁ? ସମାଜରେ ମିଳୁଥିବା ସୁବିଧା ସୁଯୋଗର ସୁଷମ ବଣ୍ଟନ ଓ ସମାନ ପଦ ମର୍ଯ୍ୟାଦାକୁ ସମାନତା କୁହାଯାଇଥାଏ। ଅଭିବୃଦ୍ଧି ପଥରେ ମନୁଷ୍ୟକୃତ ବା ସମାଜକୃତ ବର୍ଦ୍ଧିତ ତାରତମ୍ୟର ଅନୁପସ୍ଥିତିକୁ ସମାନତା କୁହାଯାଏ। ତ ସମାନତାର ଅନ୍ୟ ଏକ ଅର୍ଥଟି କ'ଣ ଅଟେ ନା, ଅଭିବୃଦ୍ଧି ପଥରେ ମନୁଷ୍ୟକୃତ ବା ସମାଜକୃତ ବର୍ଦ୍ଧିତ ତାରତମ୍ୟ ଅନୁପସ୍ଥିତିକୁ ସମାନତା କୁହାଯାଇଥାଏ। ସାମାଜିକ ସମାନତା କହିଲେ କ'ଣ ବୁଝ? ଉଲ୍ଲେଖ କର। ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ସମାଜ ମଧ୍ୟରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇବାକୁ ସାମାଜିକ ସମାନତା କୁହାଯାଏ। ତ ସାମାଜିକ ସମାନତା କହିଲେ କ'ଣ ବୁଝିଥାଉ ନା, ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ସମାଜ ମଧ୍ୟରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର ସୁବିଧା ସୁଯୋଗ ପାଇବାକୁ ସାମାଜିକ ସମାନତା କୁହାଯାଏ। ଏହି ଧରଣର ସମାନତା ଜାତିଭେଦ, ପାତର ଅନ୍ତର ଓ ଛୁଆଁ ଅଛୁଆଁ ନୀତିକୁ ଦୃଢ଼ ବିରୋଧ କରିଥାଏ। ଏହି ଧରଣର ସମାନତା ଜାତିଭେଦ, ପାତର ଅନ୍ତର ଓ ଛୁଆଁ ଅଛୁଆଁ ନୀତିକୁ କ'ଣ କରିଥାଏ ନା ଦୃଢ଼ ବିରୋଧ କରିଥାଏ। ରାଜନୀତିକ ସମାନତା କହିଲେ କ'ଣ ବୁଝ? ଉଲ୍ଲେଖ କର। ରାଜନୈତିକ ଜୀବନରେ ପ୍ରତ୍ୟେକ ନାଗରିକ ସମାନ ସୁବିଧା ସୁଯୋଗ ପାଇବା ସହ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ରାଜନୈତିକ ସମାନତା କୁହାଯାଏ। ରାଜନୈତିକ ସମାନତା କହିଲେ ଆମେ କ'ଣ ବୁଝୁ ନା, ରାଜନୈତିକ ଜୀବନରେ ପ୍ରତ୍ୟେକ ନାଗରିକ ସମାନ ସୁବିଧା ସୁଯୋଗ ପାଇବା ସହ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ରାଜନୈତିକ ସମାନତା କୁହାଯାଏ। ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ, ସରକାରୀ ପଦବୀରେ ରହିବା, ପ୍ରତିଦ୍ୱନ୍ଦ୍ୱିତା କରିବା ରାଜନୈତିକ ସମାନତାର ପ୍ରକୃଷ୍ଟ ଉଦାହରଣ ଅଟେ। ତ ରାଜନୈତିକ ସମାନତାର ପ୍ରକୃଷ୍ଟ ଉଦାହରଣ କ'ଣ ଅଟେ ନା, ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ଦେବା, ସରକାରୀ ପଦବୀରେ ରହିବା, ପ୍ରତିଦ୍ୱନ୍ଦ୍ୱିତା କରିବା ରାଜନୈତିକ ସମାନତାର ଏହା କ'ଣ ଅଟେ ନା ପ୍ରକୃଷ୍ଟ ଉଦାହରଣ ଅଟେ। ଅର୍ଥନୈତିକ ସମାନତା କହିଲେ କ'ଣ ବୁଝ? ଧନୀ ଦରିଦ୍ର ପାର୍ଥକ୍ୟ ଦୂରୀକରଣ ଓ ନାଗରିକମାନଙ୍କର ଆୟର ସୁଷମ ବଣ୍ଟନକୁ ଅର୍ଥନୈତିକ ସମାନତା କୁହାଯାଏ। ଅର୍ଥନୈତିକ ସମାନତା କହିଲେ ଆମେ କ'ଣ ବୁଝିଥାଉ ନା, ଧନୀ ଦରିଦ୍ର ପାର୍ଥକ୍ୟ ଦୂରୀକରଣ କରି ନାଗରିକମାନଙ୍କର ଆୟର ସୁଷମ ବଣ୍ଟନକୁ ଅର୍ଥନୈତିକ ସମାନତା କୁହାଯାଏ। ଦ୍ୱିତୀୟ ଅର୍ଥଟି କ'ଣ ଅଟେ ଦେଖିବା। ଜାତି, ବର୍ଣ୍ଣ, ଧର୍ମ, ଭାଷା, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ କାମଧନ୍ଦା ଯୋଗାଇ ଦେବା ଓ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦେବା ଅର୍ଥନୈତିକ ସମାନତାର ମୂଳ ମନ୍ତ୍ର ଅଟେ। ତ ଏଠାରେ ଅର୍ଥନୈତିକ ସମାନତାର ମୂଳ ମନ୍ତ୍ର କ'ଣ ଅଟେ ନା, ଜାତି, ବର୍ଣ୍ଣ, ଧର୍ମ, ଭାଷା, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ କାମଧନ୍ଦା ଯୋଗାଇ ଦେବା ଓ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଦେବା। ସମାନ ଦରମା ଦେବା ଅର୍ଥନୈତିକ ସମାନତାର ମୂଳ ମନ୍ତ୍ର ଅଟେ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ଅର୍ଥନୈତିକ ସମାନତାର ମୂଳ ମନ୍ତ୍ର ଗୁଡ଼ିକ ଅଟେ। ମୁକ୍ତି ଓ ଉନ୍ନୟନ ସମ୍ବନ୍ଧୀୟ ସ୍ୱାଧୀନତା କହିଲେ କ'ଣ ବୁଝ? ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଆସ୍ତିବାଚକ ସ୍ୱାଧୀନତା ଭାବେ ମୁକ୍ତି ଓ ଉନ୍ନୟନ ସମ୍ବନ୍ଧିତ ସ୍ୱାଧୀନତା ମତବାଦ ପ୍ରକାଶ ପାଇଥିଲା।
ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଆସ୍ତିବାଚକ ସ୍ୱାଧୀନତା ଭାବେ ମୁକ୍ତି ଓ ଉନ୍ନୟନ ସମ୍ବନ୍ଧିତ ସ୍ୱାଧୀନତା ମତବାଦ କ'ଣ ହେଇଥିଲା ନା ପ୍ରକାଶ ପାଇଥିଲା। ଏହି ସ୍ୱାଧୀନତା ସମସ୍ତ ନାଗରିକମାନଙ୍କ ନିମନ୍ତେ ସମାନ ପଦମର୍ଯ୍ୟାଦାର ସ୍ଥିତି, ଯୌନ ଶୋଷଣ ଓ ଗୃହ ହିଂସାରୁ ମୁକ୍ତ ସାର୍ବଜନୀନ ମତବାଦ ବ୍ୟବସ୍ଥା, ଲିଙ୍ଗଗତ ଅସମାନତା ଦୃଷ୍ଟିକରଣ, ନାରୀମାନଙ୍କୁ ସମ୍ପତ୍ତିଗତ ଅଧିକାର ପ୍ରଦାନ କରାଯିବା, ଏହା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ତ ଏହି ସମସ୍ତ ବିଷୟ ଉପରେ କ'ଣ ହୋଇଥାଏ ନା ମୁକ୍ତ ଓ ଉନ୍ନୟନ ସ୍ୱାଧୀନତା ନିମନ୍ତେ ଏହା କ'ଣ କରିଥାଏ ନା ଗୁରୁତ୍ୱ ପ୍ରଦାନ, ଏହି ସମସ୍ତ ବିଷୟ ଗୁରୁତ୍ୱ ପ୍ରଦାନ କରିଥାଏ। ଆମେରିକା ମୁକ୍ତି ଘୋଷଣାନାମା କହିଲେ କ'ଣ ବୁଝ? ତ ଆମେରିକାର ଯେଉଁ ମୁକ୍ତି ଘୋଷଣାନାମାଟି ହୋଇଥିଲା ତାହା କହିଲେ କ'ଣ ବୁଝାଯାଏ ନା ଆମେରିକାର ରାଷ୍ଟ୍ରପତି ଅବ୍ରାହମ ଲିଙ୍କନ 1863 ମସିହା ଜାନୁଆରୀ 1 ତାରିଖର ମୁକ୍ତି ଘୋଷଣାନାମା ଜାରି କରି କ୍ରୀତଦାସମାନଙ୍କୁ ମୁକ୍ତର ସ୍ୱାଦ ଚଖାଇ ପାରିଥିଲେ। ତ ଆମେରିକାର ରାଷ୍ଟ୍ରପତି କିଏ ଥିଲେ ନା ଅବ୍ରାହମ ଲିଙ୍କନ। ଯେଉଁ ସମୟରେ ସେ ରାଷ୍ଟ୍ରପତି ଥିଲେ, ସେହି ସମୟରେ 1863 ମସିହା ଜାନୁଆରୀ 1 ତାରିଖ ଦିନ କ'ଣ ହେଇଥିଲା ନା ତାରିଖ ଦିନ ମୁକ୍ତ ଘୋଷଣାନାମା ଜାରି କରି କ୍ରୀତଦାସମାନଙ୍କୁ ମୁକ୍ତି ସେ ଦେଇପାରିଥିଲେ। ଏବଂ ଏହି ଆଇନ ପରବର୍ତ୍ତୀ ସମୟରେ 1850 ମସିହାରେ, ତ ଏହି ଆଇନର ପରବର୍ତ୍ତୀ ସମୟ 1850 ମସିହାରେ ବର୍ଣ୍ଣିତ ପଳାତକ କ୍ରୀତଦାସ ଆଇନକୁ ଉଚ୍ଛେଦ କରିଥିଲେ। ତ 1850 ମସିହାରେ ବର୍ଣ୍ଣିତ ପଳାତକ କ୍ରୀତଦାସ କ'ଣ କରିଥିଲେ ନା ଆଇନକୁ ଉଚ୍ଛେଦ କରିଥିଲେ। ଚିନ୍ତନ ଓ ମତ ପ୍ରକାଶନ ସ୍ୱାଧୀନତା କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା ଚିନ୍ତନ ଓ ମତ ପ୍ରକାଶନ ସ୍ୱାଧୀନତା କହିଲେ କ'ଣ ବୁଝ? ଯେକୌଣସି ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ନାଗରିକମାନଙ୍କୁ ଚିନ୍ତନ ଓ ମତ ପ୍ରକାଶନ କରିବା ଅଧିକାରକୁ ସ୍ୱାଧୀନତା କୁହାଯାଏ। ତ ଏଠାରେ ଅନ୍ୟ ଏକ ସ୍ୱାଧୀନତାର ଅର୍ଥଟି କ'ଣ ଅଟେ ନା ଯେକୌଣସି ରାଷ୍ଟ୍ର ମଧ୍ୟରେ ବସବାସ କରୁଥିବା ନାଗରିକମାନଙ୍କୁ ଚିନ୍ତନ ଓ ମତ ପ୍ରକାଶନ କରିବାର ଅଧିକାରକୁ ସ୍ୱାଧୀନତା କୁହାଯାଇଥାଏ। ସର୍ବପ୍ରଥମେ ଖ୍ରୀଷ୍ଟପୂର୍ବ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ ସମୟରେ ଏଥେନ୍ସର ଗଣତାନ୍ତ୍ରିକ ପରମ୍ପରାରେ ଚିନ୍ତନ ଓ ମତ ପ୍ରକାଶନ ସ୍ୱାଧୀନତାର ବିକାଶ ହୋଇଥିଲା। ତ ସର୍ବପ୍ରଥମେ ଖ୍ରୀଷ୍ଟପୂର୍ବ ପଞ୍ଚମ ଓ ଷଷ୍ଠ ଶତାବ୍ଦୀ ମଧ୍ୟରେ ଏଥେନ୍ସର ଗଣତାନ୍ତ୍ରିକ ପରମ୍ପରାରେ କ'ଣ ହେଇଥିଲା ନା ଚିନ୍ତନ ଓ ମତ ପ୍ରକାଶନ ସ୍ୱାଧୀନତାର ବିକଶିତ ଘଟିଥିଲା। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କହିଲେ କ'ଣ ବୁଝ? ତ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାଟି କହିଲେ ଆମେ କ'ଣ ବୁଝିଥାଉ ନା ମିଳିତ ଜାତୀୟ ସଂଘ ଦ୍ୱାରା 1948 ମସିହାରେ ଘୋଷିତ ହୋଇଥିବା ସର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଧାରା 19 ମତ ଅନୁସାରେ ପ୍ରକାଶନର ସ୍ୱାଧୀନତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ତ 1948 ମସିହାରେ ଘୋଷିତ ହୋଇଥିବା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାର ଧାରା 19ରେ ମତ ପ୍ରକାଶନ ସ୍ୱାଧୀନତା ଉପରେ କ'ଣ କରାଯାଇଥିଲା ନା ଗୁରୁତ୍ୱାରୋପ କରାଯାଇଥିଲା। ସରକାରୀ ପ୍ରତିରୋଧ ଓ ନିୟନ୍ତ୍ରଣ ଆଦିକୁ ଅବଜ୍ଞା କରି ଏହି ଧରଣର ଅଧିକାରକୁ ଉପଭୋଗ କରାଯାଇ ପାରିଥାଏ। ସରକାରୀ ପ୍ରତିରୋଧ ଓ ନିୟନ୍ତ୍ରଣ ଆଦିକୁ ଅବଜ୍ଞା କରି ଏହି ଧରଣର ଅଧିକାରକୁ ଉପଭୋଗ କରାଯାଇଥାଏ। ବିଶ୍ୱାସ ସମ୍ବନ୍ଧୀୟ ସ୍ୱାଧୀନତା କହିଲେ କ'ଣ ବୁଝ? ଖ୍ରୀଷ୍ଟପୂର୍ବ 550, ଖ୍ରୀଷ୍ଟପୂର୍ବ 550ରେ ସାଇରସ୍ ସାମ୍ରାଜ୍ୟ, 399ରେ, ଖ୍ରୀଷ୍ଟପୂର୍ବ 399ରେ ସକ୍ରେଟିସଙ୍କ ବିଚାର ପ୍ରକ୍ରିୟା, ଖ୍ରୀଷ୍ଟପୂର୍ବ 36ରେ ଅଶୋକଙ୍କର ମୌର୍ଯ୍ୟ ସାମ୍ରାଜ୍ୟ ବିଶ୍ୱାସ ସମ୍ବନ୍ଧୀୟ ସ୍ୱାଧୀନତା ସମ୍ବନ୍ଧରେ ଉଲ୍ଲେଖିତ କରାଯାଇଥିଲା। ତ ଖ୍ରୀଷ୍ଟପୂର୍ବ 550ରେ ସାଇରସ୍ ସାମ୍ରାଜ୍ୟ, ଖ୍ରୀଷ୍ଟପୂର୍ବ 399ରେ ସକ୍ରେଟିସଙ୍କ ବିଚାର ପ୍ରକ୍ରିୟା, ଖ୍ରୀଷ୍ଟପୂର୍ବ 36ରେ କ'ଣ ହେଇଥିଲା ନା ଅଶୋକଙ୍କର ମୌର୍ଯ୍ୟ ସାମ୍ରାଜ୍ୟ ବିଶ୍ୱାସ ସମ୍ବନ୍ଧୀୟ ସ୍ୱାଧୀନତା ସମ୍ବନ୍ଧରେ ଉଲ୍ଲେଖ କରାଯାଇଥିଲା। ଏହି ଧାର୍ମିକ ସହିଷ୍ଣୁତା ପରିବେଶ ମଧ୍ୟରେ ବିଶ୍ୱାସର ସ୍ୱାଧୀନତାକୁ ଉପଭୋଗ କରାଯାଇ ପାରିଥାଏ। ତ ଏହି ଧାର୍ମିକ ସହିଷ୍ଣୁତାର ପରିବେଶ ମଧ୍ୟରେ କ'ଣ ହୋଇଥାଏ ନା ବିଶ୍ୱାସର ସ୍ୱାଧୀନତାକୁ ଉପଭୋଗ କରାଯାଇ ପାରିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ସୁଯୋଗର ସମାନତା କହିଲେ କ'ଣ ବୁଝ? ପ୍ରଶ୍ନଟି ହେଉଛି, ସୁଯୋଗର ସମାନତା କହିଲା ମାନେ କ'ଣ ବୁଝିଥାଉ? ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଆତ୍ମବିକାଶ କ୍ଷେତ୍ରରେ ସୃଷ୍ଟି ହୋଇଥିବା ପ୍ରତିବନ୍ଧକ ଗୁଡ଼ିକୁ ପରିସମାପ୍ତିକୁ ସୁଯୋଗର ସମାନତା କୁହାଯାଇଥାଏ। ସୁଯୋଗର ସମାନତା କହିଲା ମାନେ କ'ଣ ବୁଝିଥାଉ ନା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଆତ୍ମବିକାଶ କ୍ଷେତ୍ରରେ ସୃଷ୍ଟି ହୋଇଥିବା ପ୍ରତିବନ୍ଧକ ଗୁଡ଼ିକୁ ପରିସମାପ୍ତିକୁ ସୁଯୋଗର ସମାନତା କୁହାଯାଇଥାଏ। ଏହାର ଆକ୍ଷରିକ ଅର୍ଥ ହେଲା ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିବା, ପଦୋନ୍ନତି ଗୁଡ଼ିକ ପ୍ରତିଭା ଢଙ୍ଗରେ ଆଧାରିତ ହେବା ଆବଶ୍ୟକ। ଏହାର ଆକ୍ଷରିକ ଅର୍ଥ ହେଲା ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିବା, ପଦୋନ୍ନତି ଗୁଡ଼ିକୁ ପ୍ରତିଭା ଢଙ୍ଗରେ ଆଧାରିତ ହେବା ଆବଶ୍ୟକ ଏବଂ ଏହି କ୍ଷେତ୍ରରେ ସମସ୍ତ ଧରଣର ସାମାଜିକ ପଦମର୍ଯ୍ୟାଦା, ପାରିବାରିକ ସମ୍ପର୍କ, ସାମାଜିକ ଭିତ୍ତିଭୂମି ଓ ଅନ୍ୟାନ୍ୟ ବିଷୟ ସମୂହକୁ ଗ୍ରହଣ କରିବା ଅନୁଚିତ ଅଟେ। ତ ଏହି କ୍ଷେତ୍ରରେ ସମସ୍ତ ଧରଣର ସାମାଜିକ ପଦମର୍ଯ୍ୟାଦା, ପାରିବାରିକ ସମ୍ପର୍କ, ସାମାଜିକ ଭିତ୍ତିଭୂମି ଓ ଅନ୍ୟାନ୍ୟ ବିଷୟ ସମୂହକୁ କ'ଣ କରିବା, ଗ୍ରହଣ କରିବା ଅନୁଚିତ ଅଟେ। ସୁଯୋଗର ସମାନତା ଜୀବନର ଆଦ୍ୟ ବିନ୍ଦୁ ଦର୍ଶାଅ। ସୁଯୋଗର ସମାନତା କହିଲେ ସମାଜରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ସମାନ ଭାବେ ସୃଷ୍ଟି ହୋଇଥିଲେ ଏହା ସମସ୍ତେ ସମାନ ନୁହନ୍ତି। ତ ସୁଯୋଗର ସମାନତା କହିଲେ ସମାଜରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିବିଶେଷ ସମାନ ଭାବେ ସୃଷ୍ଟି ହୋଇଥିଲେ ଏହା ସମସ୍ତେ ସମାନ ନୁହନ୍ତି। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏହି ପାର୍ଥକ୍ୟତା ଜନ୍ମଗତ ପ୍ରତିଭା। ତ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏହି ପାର୍ଥକ୍ୟଟି ଦେଖାଦେଇଥାଏ। ଏହା ହେଉଛି ଜନ୍ମଗତ ପ୍ରତିଭା ଅଟେ। ଦକ୍ଷତା କଠିନ ପରିଶ୍ରମ ଓ ଭାଗ୍ୟ ଦ୍ୱାରା ସୃଷ୍ଟି ହୋଇପାରିନଥାଏ। ଦକ୍ଷତା କଠିନ ପରିଶ୍ରମ ଓ ଭାଗ୍ୟ ଦ୍ୱାରା ସୃଷ୍ଟି ହୋଇପାରିନଥାଏ। ତେଣୁ ସୁଯୋଗର ସମାନତାକୁ ବ୍ୟକ୍ତି ଜୀବନକୁ ଆଦ୍ୟ ବିନ୍ଦୁ ରୂପେ ବିବେଚନା କରାଯାଇଥାଏ। ତେଣୁ ସୁଯୋଗର ସମାନତାକୁ ବ୍ୟକ୍ତି ଜୀବନର ଆଦ୍ୟ ବିନ୍ଦୁ ରୂପେ କ'ଣ କରାଯାଇଥାଏ ନା ବିବେଚନା କରାଯାଇଥାଏ। ସମତାବାଦ କହିଲେ କ'ଣ ବୁଝ? ତ ସମତାବାଦ କାହାକୁ କୁହାଯାଏ? ସମତାବାଦ ଏକ ରାଜନୈତିକ ସିଦ୍ଧାନ୍ତ ଅଟେ। ତ ସମତାବାଦ କ'ଣ ଅଟେ? ଏକ ରାଜନୈତିକ ସିଦ୍ଧାନ୍ତ ଅଟେ। ତ ଏହି ରାଜନୈତିକ ସିଦ୍ଧାନ୍ତ ହିସାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାଜ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅଧିକାର ପ୍ରଦାନ କରି ସମବିବେଚିତ କରାଯାଇଥାଏ। ତ ରାଜନୈତିକ ସିଦ୍ଧାନ୍ତ ହିସାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କ'ଣ କରାଯାଇଥାଏ ନା ସମାଜ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଅଧିକାର ପ୍ରଦାନ କରି ସମବିବେଚିତ କରାଯାଇଥାଏ। ଏହା ଏକ ସାମାଜିକ ଦର୍ଶନ ହିସାବରେ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ରହିଥିବା ଅର୍ଥନୈତିକ ତାରତମ୍ୟକୁ ଦୂରୀକରଣ କରି କ୍ଷମତାର ବିକେନ୍ଦ୍ରୀକରଣ ନିମନ୍ତେ ଗୁରୁତ୍ୱ ଆରୋପ କରାଯାଇଥାଏ। ଏହା ଏକ ସାମାଜିକ ଦର୍ଶନ ହିସାବରେ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ରହିଥିବା ଅର୍ଥନୈତିକ ତାରତମ୍ୟକୁ ଦୂରୀକରଣ କରି କ୍ଷମତାର ବିକେନ୍ଦ୍ରୀକରଣ ନିମନ୍ତେ କ'ଣ କରାଯାଇଥାଏ ନା ଗୁରୁତ୍ୱ ଆରୋପ କରାଯାଇଥାଏ। ସମତାବାଦକୁ ଦୃଷ୍ଟିଭଙ୍ଗୀ ସମ୍ବନ୍ଧରେ ଦର୍ଶାଅ। ସମତାବାଦର ଦୃଷ୍ଟିଭଙ୍ଗୀ ସମ୍ବନ୍ଧରେ ଦର୍ଶାଅ। କେତେକ ବ୍ୟକ୍ତିବିଶେଷ ସମତାବାଦକୁ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଆନନ୍ଦ ସମ୍ମୁଖରେ ସମାନ ବୋଲି ଆଇନଗତ ବିବେଚନା କରିଥାଏ। ତ କେତେକ ବ୍ୟକ୍ତିବିଶେଷ ସମାନତାକୁ ମାନବକତାର ପ୍ରାକୃତିକ ଓ ବାସ୍ତବ ସ୍ଥିତି ରୂପେ ଚିତ୍ରିତ କରିଥାଏ। ସମତାବାଦ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଆନନ୍ଦ ସମ୍ମୁଖରେ ସମାନ ବୋଲି ଆଇନଗତ ବିବେଚନା କରିଥାଏ।
ଅସମତା ସମ୍ବନ୍ଧୀୟ ଉଦାରବାଦୀ ଦୃଷ୍ଟିଭଙ୍ଗୀ ସମ୍ବନ୍ଧରେ ଦର୍ଶାଅ। ପ୍ରଶ୍ନଟି କ'ଣ ଅଟେ ନା ଅସମତା ସମ୍ବନ୍ଧୀୟ ଉଦାରବାଦୀ ଦୃଷ୍ଟିଭଙ୍ଗୀ ସମ୍ବନ୍ଧରେ ଦର୍ଶାଅ। ଉଦାରବାଦୀମାନେ ଜାତି, ବର୍ଣ୍ଣ, ଲିଙ୍ଗ, ଶ୍ରେଣୀ ଓ ଭାଷା ନିର୍ବିଶେଷରେ ବ୍ୟକ୍ତିବିଶେଷଙ୍କୁ ପୃଥକ ଭାବରେ ବିବେଚନା କରିନଥାନ୍ତି। ତ ଉଦାରବାଦୀମାନେ କ'ଣ କରିନଥାନ୍ତି? ଜାତି, ବର୍ଣ୍ଣ, ଲିଙ୍ଗ, ଶ୍ରେଣୀ ଓ ଭାଷା ନିର୍ବିଶେଷରେ ବ୍ୟକ୍ତିବିଶେଷଙ୍କୁ ପୃଥକ ଭାବରେ ବିବେଚନା କରିନଥାନ୍ତି। ସେମାନଙ୍କ ମତରେ ଅସମାନତା ଗୁଡ଼ିକ ବ୍ୟକ୍ତିବିଶେଷଙ୍କର ଭିନ୍ନ ଗୁଣ କିମ୍ବା ଯୋଗ୍ୟତା ଉପରେ ଆଧାରିତ ହୋଇଥିବା ଯୋଗୁଁ ନ୍ୟାୟସଙ୍ଗତ ମନେ ହୋଇଥାଏ। ତ ସେମାନଙ୍କର ମତ ଅନୁସାରେ ଅସମାନତା ଗୁଡ଼ିକ ବ୍ୟକ୍ତିବିଶେଷଙ୍କର ଭିନ୍ନ ଗୁଣ କିମ୍ବା ଯୋଗ୍ୟତା ଉପରେ ଆଧାରିତ ହୋଇଥିବା ଯୋଗୁଁ ନ୍ୟାୟସଙ୍ଗତ ମନେ ହୋଇଥାଏ। ଅସମାନତାର ଲକ୍ଷ୍ୟ ସମ୍ବନ୍ଧରେ ଦର୍ଶାଅ। ଉଦାରବାଦୀମାନେ ଅସମାନତାର ମାପକାଠି ଭାବରେ ଯୋଗ୍ୟତାକୁ ଗ୍ରହଣ ନ କରି ନୈତିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଉଦାରବାଦୀମାନେ ଅସମାନତାର ମାପକାଠି ଭାବରେ ଯୋଗ୍ୟତାକୁ ଗ୍ରହଣ ନ କରି ନୈତିକ ମୂଲ୍ୟବୋଧ ଉପରେ କ'ଣ କରିଥାନ୍ତି ନା ଗୁରୁତ୍ୱ ଆରୋପ କରିଥାନ୍ତି ବା ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଏହି ଦକ୍ଷତା ଓ ଉଦ୍ୟମକୁ ପଥୟ କରି ପୁରସ୍କାର ବ୍ୟବସ୍ଥାକୁ ନୈତିକତା ଦୃଷ୍ଟିକୋଣରୁ ବିରୋଧ କରିଥାଏ। ତ ଏହି ଦକ୍ଷତା ଓ ଉଦ୍ୟମକୁ ପଥୟ କରି ପୁରସ୍କାର ବ୍ୟବସ୍ଥାକୁ ନୈତିକତା ଦୃଷ୍ଟିକୋଣରୁ ବିରୋଧ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ସୁରକ୍ଷାତ୍ମକ ପକ୍ଷପାତିତା କହିଲେ କ'ଣ ବୁଝ? ପ୍ରଶ୍ନଟି କ'ଣ ଅଟେ ନା ସୁରକ୍ଷାତ୍ମକ ପକ୍ଷପାତିତା କହିଲେ କ'ଣ ବୁଝ? କେତେକ ନାଗରିକମାନଙ୍କ ମଧ୍ୟରେ ସ୍ୱେଚ୍ଛାକୃତ ଭାବରେ ପାତର ଅନ୍ତର ଭାବ ସୃଷ୍ଟି କରିବାକୁ ସୁରକ୍ଷାତ୍ମକ ପକ୍ଷପାତିତା କୁହାଯାଇଥାଏ। କେତେକ ନାଗରିକମାନଙ୍କ ମଧ୍ୟରେ ସ୍ୱେଚ୍ଛାକୃତ ଭାବେ ପାତର ଅନ୍ତର ଭାବେ ସୃଷ୍ଟି କରାଇବାକୁ ସୁରକ୍ଷାତ୍ମକ ପକ୍ଷପାତିତା କୁହାଯାଏ। କେତେକ ଅର୍ଥନୈତିକ ସୀମାରେଖା ତଳେ ଜୀବନ ନିର୍ବାହ କରୁଥିବା ସଂଖ୍ୟାଲଘୁ, ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ ସମ୍ବିଧାନ ଦ୍ୱାରା ପ୍ରଦତ୍ତ କରାଯାଇ ଉଚ୍ଚ ଜାତିର ବ୍ୟକ୍ତିବିଶେଷମାନଙ୍କୁ ସେଥିରୁ ବଞ୍ଚିତ କରାଯିବାକୁ ସୁରକ୍ଷାତ୍ମକ ପକ୍ଷପାତିତା କୁହାଯାଏ। ତ ସୁରକ୍ଷାତ୍ମକ ପକ୍ଷପାତିତା କହିଲା ମାନେ କ'ଣ ବୁଝୁ ନା କେତେକ ଅର୍ଥନୈତିକ ସୀମାରେଖା ତଳେ ଜୀବନ ନିର୍ବାହ କରୁଥିବା ସଂଖ୍ୟାଲଘୁ, ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ରତା ସୁବିଧା ସୁଯୋଗ ସମ୍ବିଧାନ ଦ୍ୱାରା ପ୍ରଦତ୍ତ କରାଯାଇ, ସମ୍ବିଧାନ ଦ୍ୱାରା ପ୍ରଦାନ କରାଯାଇ ବା ପ୍ରଦତ୍ତ କରାଯାଇ ଉଚ୍ଚ ଜାତିର ବ୍ୟକ୍ତିବିଶେଷମାନଙ୍କୁ ସେଥିରୁ ବଞ୍ଚିତ କରାଯିବାକୁ ସୁରକ୍ଷାତ୍ମକ ପକ୍ଷପାତିତା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସକାରାତ୍ମକ ପକ୍ଷପାତିତା କ୍ଷେତ୍ରରେ ଦୁଇଟି ସାମ୍ବିଧାନିକ ପଦକ୍ଷେପ ଲେଖ। ତ ସକାରାତ୍ମକ ପକ୍ଷପାତିତାରେ ଯେଉଁ ସାମ୍ବିଧାନିକ ପଦକ୍ଷେପମାନ ବା ପଦକ୍ଷେପ ଗୁଡ଼ିକ ନିଆଯାଇଛି, ସେଥିମଧ୍ୟରୁ ଦୁଇଟି ସାମ୍ବିଧାନିକ ପଦକ୍ଷେପ ଗୁଡ଼ିକ ହେଉଛି ଭାରତୀୟ ସମ୍ବିଧାନ ଧାରା 15(3) ଓ ଭାରତୀୟ ସମ୍ବିଧାନ ଧାରା 15(4) ଅନୁସାରେ ନାରୀ, ଶିଶୁ, ସାମାଜିକ ଓ ଶୈକ୍ଷିକ ପଛୁଆ ଶ୍ରେଣୀ, ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିବିଶେଷଙ୍କ ନିମନ୍ତେ ରାଷ୍ଟ୍ର ସ୍ୱତନ୍ତ୍ରତା ବ୍ୟବସ୍ଥା କରାଗଲେ ମୌଳିକ ସମାନତାର ଉଲ୍ଲଂଘନ ବୋଲି ଧରାଯିବ ନାହିଁ। ତ ମୌଳିକ ସମାନତା ଉଲ୍ଲଂଘନ ବୋଲି କେଉଁ ସମୟରେ ଧରାଯିବ ନାହିଁ ନା ଭାରତୀୟ ସମ୍ବିଧାନର ଧାରା 15(3) ଓ 15(4) ଅନୁସାରେ ନାରୀ, ଶିଶୁ, ସାମାଜିକ ଓ ଶୈକ୍ଷିକ ପଛୁଆ ଶ୍ରେଣୀ ଓ ଅନୁସୂଚିତ ଜାତି ଓ ଜନଜାତିର ବ୍ୟକ୍ତିବିଶେଷଙ୍କ ନିମନ୍ତେ ରାଷ୍ଟ୍ର ସ୍ୱତନ୍ତ୍ରତା ବା ବ୍ୟବସ୍ଥା କରାଗଲେ ମୌଳିକ ସମାନତାର ଉଲ୍ଲଂଘନ ବୋଲି ଧରାଯିବ ନାହିଁ। ଧାରା 16(4) ଅନୁସାରେ ପଛୁଆ ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ରାଷ୍ଟ୍ର ଦ୍ୱାରା ଚାକିରି ବା ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିପାରିବ, ଯାହା 16 ଧାରାରେ ପ୍ରଦତ୍ତ ସରକାରୀ ନିଯୁକ୍ତି କ୍ଷେତ୍ରରେ ସୁଯୋଗର ସମାନତା ଅଧିକାରକୁ ଭଙ୍ଗ କରୁନାହିଁ ବୋଲି ଧରାଯିବ। ତ ଏଠାରେ ସମାନତା ଅଧିକାରକୁ ଭଙ୍ଗ କରୁନାହିଁ ବୋଲି କେଉଁ ସମୟରେ ଧରାଯିବ ନା ଧାରା 16(4) ଅନୁସାରେ ପଛୁଆ ଶ୍ରେଣୀର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ରାଷ୍ଟ୍ର ଦ୍ୱାରା ଚାକିରି ବା ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିପାରିବ, ଯାହା 16 ଧାରାର ପ୍ରଦତ୍ତ ସରକାରୀ ନିଯୁକ୍ତି କ୍ଷେତ୍ରରେ ସୁଯୋଗର ସମାନତା ଅଧିକାରକୁ ଭଙ୍ଗ କରୁନାହିଁ ବୋଲି ଏଠାରେ ନିଆଯିବ ବା ଧରାଯିବ। ସକାରାତ୍ମକ ଭେଦଭାବ ପକ୍ଷରେ ଥିବା ଯୁକ୍ତି ଦର୍ଶାଅ। ସକାରାତ୍ମକ ଭେଦଭାବ ଓ କାର୍ଯ୍ୟ ବିଧି ଶାସନକୁ ନୈତିକ ସଂକଳ୍ପ ଦେବା ପାଇଁ ବାଧ୍ୟ କରିବା ସଂଖ୍ୟା ନ୍ୟୁନ ଗୋଷ୍ଠୀକୁ ବିଶେଷ ସୁଯୋଗ ପ୍ରଦାନ କରିଥାଏ। ଏହା ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ ସୃଷ୍ଟି କରାଇ ସଂଖ୍ୟାଲଘୁ ସ୍ୱାର୍ଥ ରକ୍ଷା ଉତ୍ତମ ମାଧ୍ୟମ ସାଜିଥାଏ। ସକାରାତ୍ମକ ଭେଦଭାବ ସପକ୍ଷରେ ଥିବା ଯୁକ୍ତିଟି କ'ଣ ଅଟେ ନା, ସକାରାତ୍ମକ ଭେଦଭାବ ଓ କାର୍ଯ୍ୟବିଧି ଶାସନକୁ ନୈତିକ ସଂକଳ୍ପ ଦେବା ପାଇଁ ବାଧ୍ୟ କରି ସଂଖ୍ୟା ନ୍ୟୁନ ଗୋଷ୍ଠୀଙ୍କୁ ବିଶେଷ ସୁଯୋଗ ପ୍ରଦାନ କରିଥାଏ। ଏହି ନିଯୁକ୍ତି କ୍ଷେତ୍ରରେ ସମାନ ସୁଯୋଗ ସୃଷ୍ଟି କରାଇ ସଂଖ୍ୟାଲଘୁ ସ୍ୱାର୍ଥ ରକ୍ଷା ଉତ୍ତମ ମାଧ୍ୟମ ସାଜିଥାଏ।